ଚଳିତ ମାସ 17 ତାରିଖରେ ଅନୁଷ୍ଠିତ ହୋଇଥିଲା। ଆଜି ଭୋଟ ଗଣତି ଚାଲିଛି। ଭୋଟ ଗଣତି ବର୍ତ୍ତମାନ ସୁଦ୍ଧା ସରିନାହିଁ। 4 ରାଉଣ୍ଡ ଭୋଟ ଗଣତି ହେବ। ଦ୍ୱିତୀୟ ରାଉଣ୍ଡର ଫଳାଫଳ ଆସିଗଲାଣି। ତୃତୀୟ ରାଉଣ୍ଡ ଭୋଟ ଗଣତି ଚାଲିଛି। ଏହି ଦୁଇ ରାଉଣ୍ଡ ମଧ୍ୟରେ ଆମର ଆଦିବାସୀ ମହିଳା, ଯିଏକି ଭାରତର ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ବହୁ ଭୋଟରେ ଆଗୁଆ ଅଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ଶେଷ ସୁଦ୍ଧା ସେ 5,00,029 ଖଣ୍ଡ ଭୋଟ ପାଇଥିବା ବେଳେ ତାଙ୍କର ଦେଖିବାକୁ ପାଇଥିବେ, ଆଜି ମୟୂରଭଞ୍ଜ ଜିଲ୍ଲା ନାଚୁଛି। ସେମାନେ ଗର୍ବ ଗୌରବରେ ଉତ୍ଫୁଲ୍ଲିତ ଯେ ଜଣେ ଆଦିବାସୀ ପୁଣି ମହିଳା, ସେ ଭାରତର ପ୍ରଥମ ରାଷ୍ଟ୍ରପତି ହେବାର ଗର୍ବ ଗୌରବ ଲାଭ କରିଛନ୍ତି। ଅବଶ୍ୟ ଏହା ପୂର୍ବରୁ ଶ୍ରୀମତୀ ପ୍ରତିଭା ଜଣେ ଆଦିବାସୀ ମହିଳା ଭାରତର ରାଷ୍ଟ୍ରପତି ପଦବୀ ମଣ୍ଡନ କରିଥିଲେ, କିନ୍ତୁ
ଶ୍ରଦ୍ଧା ସ୍ନେହ ଭରା ବିଷ୍ଣୁ ଭାଇ ଏବଂ ମୋର ଶୁଭଚିନ୍ତକ ଆମ ଗ୍ରାମବାସୀ ବୃନ୍ଦ, ବହୁତ ଖୁସିର କଥା। ଆମେ ଶୁଣିଆସୁଛୁ 15 ଦିନ 20 ଦିନ ପାଖାପାଖି ହେଲାଣି, ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପଦବୀ ପାଇଁ ସିଲେକ୍ସନ୍ ହେଇଛନ୍ତି। ସେ ରାଷ୍ଟ୍ରପତି ପଦବୀ ପାଇଁ ତାଙ୍କୁ କେନ୍ଦ୍ରରୁ ସିଲେକ୍ସନ୍ କରାଯାଇଛି। ପ୍ରଥମେ ଗୋଟେ ଜୋରଦାର କରତାଳି ଦେବେ ଏଇଥିପାଇଁ ଯେ ଗୋଟେ ଦଳିତ, ଅନୁସୂଚିତ ଜନଜାତି, ଦଳିତ ବର୍ଗର ଝିଅଟିଏ ଆଜି ରାଷ୍ଟ୍ରପତି ହେବା ପାଇଁ ସିଲେକ୍ସନ୍ ହେଇଛି ଏବଂ ସେ ବିଜୟ ଲାଭ କରିଛି ଏତେ ସ୍ୱାଧୀନ ମାତ୍ର ସମ୍ମୁଖରେ ଜୋରଦାର କରତାଳି। ଯାହା ବହୁତ ଖୁସିର କଥା। ପୁଣି ଆମ ଓଡ଼ିଶା ମାଟିର ଝିଅ, ଆମ କେନ୍ଦୁଝର ଜିଲ୍ଲାର ପଡ଼ୋଶୀ ଗାଁ, ପଡ଼ୋଶୀ ଜିଲ୍ଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଆଜି ରାଷ୍ଟ୍ରପତି ପଦବୀ ପାଇଁ ଯେତେବେଳେ ସିଏ ଆମେ ସମସ୍ତଙ୍କ ମନରେ ସେତେବେଳେ ପଡ଼ିଲା ଯେ ଇଏ ଗୋଟେ ଦଳିତ ବର୍ଗର ଝିଅ ବା ରାଷ୍ଟ୍ରପତି ହେବ, ଦେଶ ଚଲେଇବ, ଭାରତ ଚଲେଇବ, ସମସ୍ତଙ୍କ ମନରେ ଆଶଙ୍କା ଥିଲା। ଆଜି ତାହା ସମ୍ପୂର୍ଣ୍ଣ ଭାବେ ଇଏ ହେଇଛି। ସମସ୍ତେ ଆମେ ମଧ୍ୟ ଜାଣୁଛନ୍ତି, ରାଷ୍ଟ୍ରପତି ଭାବରେ ଦ୍ରୌପଦୀ ମୁର୍ମୁ ଓଡ଼ିଶା ଇତିହାସରେ ଗୋଟେ ନାଁ ରଖିବେ। ଛୋଟିଆ ଏ ସମ୍ଭବ ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗାଁକୁ ଆଜି ଉଠୁଛି ପଡୁଛି, କୋଉଠି ବାଣ ଫୁଟୁଛି ତ କୋଉଠି ଭୋଜି ଭାତର ଆସର ହେଉଛି। ତେଣୁକରି ସେଥିରେ ଆମେ ତାଙ୍କ ଗାଁ ଲୋକମାନେ ପାଖରେ ଅଛନ୍ତି, ସେଥିପାଇଁ ଆମେ ଖୁସି ମନେଇବା ପାଇଁ ଆପଣମାନଙ୍କ ପାଖରେ ରଖି ଆପଣ ମୂଲ୍ୟବାନ ସମୟ ଦେଇଥିବାରୁ ସାର୍ଙ୍କୁ ଧନ୍ୟବାଦ ଦେଉଛି ଏବଂ ମା ଧନେଇ ସେବାସଂଘର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଏବଂ ଗାଁର।